ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. Please ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ବର୍ତ୍ତମାନ 6:30 ହେଇଛି, ମୁଁ ଗାଧୋଇ ସାରିଲିଣି।
ଦେଖନ୍ତୁ, ଆଜି ହେଉଛି ମୋର
ଏଇଟା ମୋର ଡେଲି ମେକଅପ୍। ଟିକେ ଲୋଟସ୍ ଜେଲ୍ କ୍ରିମ୍ଟା ଲଗାଉଛି, ତାପରେ ଟିକେ ନର୍ମାଲି ପାଉଡ଼ର ଲଗେଇବି, ତାପରେ ମୁଁ ଠାକୁର ପୂଜା କରିବି। ଦେଖନ୍ତୁ, ମୋର ଡେଲି ମେକଅପ୍ଟା। ଦେଖନ୍ତୁ, ମୁଁ ପାଉଡ଼ର ଲଗେଇଲି। ଏଇଟା ମୁଁ ପ୍ରତିଦିନ ଏମିତି ଲଗାଏ। ଯଦି କେଉଁଦିନ ବହୁତ ଲେଟ୍ ହେଇଯାଇଛି ତ ମୁଁ ଲଗାଏନି, କେବଳ ଟିକେ ପାଉଡ଼ର ଲଗେଇ ଦେଇକି ସିନ୍ଦୁର ଲଗେଇଦିଏ, ବାସ୍। ଏଇଟା ମୁଁ ପ୍ରତିଦିନର ମେକଅପ୍। ଦେଖନ୍ତୁ, ମୁଁ ଲଗେଇ ସାରିଲିଣି ପାଉଡ଼ର। ଆଜି ବି ମୋର ଟିକେ ଲେଟ୍ ହେଇଗଲାଣି। ଦେଖନ୍ତୁ, ଟିକେ ଲେଟ୍ ହେଇଯାଇଛି ତ ମୋର ସରିଲାଣି ପାଉଡ଼ର ଲଗେଇବା ସବୁ ସରିଲାଣି। ଏବେ ସିନ୍ଦୁର ଲଗେଇବି। ତ ଖାଲି ମୁଣ୍ଡରେ ଓଢ଼ଣା ଦେଇକି ସିନ୍ଦୁର ଲଗାନ୍ତି ଯେହେତୁ ଆମେ ସାଧବା ନାରୀ। ଦେଖନ୍ତୁ, ମୁଣ୍ଡରେ ଓଢ଼ଣା ଦେଲି। ଆଜି ଟିକେ ଲେଟ୍ ହେଇଗଲାଣି ତ ସିନ୍ଦୁର ଲଗେଇଲିନି, ଗୋଟେ ଷ୍ଟିକର୍ ଲଗେଇଦେଲି ମୁଣ୍ଡରେ। ତାପରେ ମଥାରେ ଟିକେ ସିନ୍ଦୁର ଲଗେଇ ଦେଇକି ଯିବି ଠାକୁର ପୂଜା କରିବାକୁ। ଦେଖନ୍ତୁ, ଗୋଟେ ୟେଲୋ କଲର୍ ଷ୍ଟିକର୍ ଲଗେଇଲି, ମୋତେ ଭଲ ଲାଗିଲାନି, ପୁଣି ସେଇଟାକୁ ଏକ୍ସଚେଞ୍ଜ କରିଦେଲି। ଗୋଟେ ଗ୍ରୀନ୍ କଲର୍ର ଶାଢ଼ୀ ସହିତ ମ୍ୟାଚିଂ କରିକି ଲଗେଇଲି। ସେଇଟା ଟିକେ ଲାଇଟ୍ କଲର୍ ଆସିଲା, ଏତେ ଭଲ ଲାଗିଲାନି, ତ ମୁଁ ସେଥିପାଇଁ ଗୋଟେ ଗ୍ରୀନ୍ କଲର୍ ଲଗେଇଲି। ମୁଁ ଭଏସ୍ ଦେଇପାରିନି ସେତେବେଳେ, କାହିଁକିନା ମୋତେ ଲେଟ୍ ହେଇଯାଉଥିଲା, ମୁଁ ଜଲ୍ଦି ଜଲ୍ଦି କାମ କରୁଥିଲି, ତ ମୁଁ ସେଥିପାଇଁ ଭଏସ୍ ଦେଇପାରିଲିନି। ପରେ ଭଏସ୍ ରେକର୍ଡ଼ିଂ କରିକି ଏଡ଼ିଟ୍ କଲି। ସରିଗଲା ମୋର ସିନ୍ଦୁର ଲଗା। ଏବେ ମୁଁ ଟିକେ ଜଷ୍ଟ ମୋର ଆଇବ୍ରୋ ଟିକେ ସରୁ, ତ ମୁଁ ଆଇବ୍ରୋ ଟିକେ ଲଗାଏ। ଆଇବ୍ରୋଟା ଟିକେ ମୋର ଭଲ ଦେଖାଯାଏନି, ତ ସେଥିପାଇଁ ମୁଁ ଟିକେ ଆଇବ୍ରୋ ଲଗେଇଦିଏ। ସବୁବେଳେ ଲଗାଏନି, କେତେବେଳେ ଇଚ୍ଛା ହେଲେ ଲଗେଇଦିଏ। ଆଉ ଲିପଷ୍ଟିକ୍ଟା ସେଇଟା ମୁଁ କମ୍ପଲସରି ଲଗାଉଥିଲି। ଏବେ ପୁଅ ହେଲା ପରଠୁ ମୋର ଟିକେ ଟାଇମ୍ ହେଉନି, ତ ବେଳେବେଳେ ଇଚ୍ଛା ହେଲେ ଲଗେଇ ଦେଉଛି, ନହେଲେ ମୁଁ ଡେଲି ଲିପଷ୍ଟିକ୍ ଲଗାଏ, ମୁଁ ଝିଅ ବେଳରୁ ଲଗାଏ। ସେଥିପାଇଁ ବେଶୀ ଗାଢ଼ ଲିପଷ୍ଟିକ୍ ଲଗେଇଲିନି, ହାଲକା ଲଗେଇଲି ଟିକେ, ଆଉ ଟିକେ ଆଇବ୍ରୋ ଲଗେଇଦେଲି। ଆଇବ୍ରୋ ମୋର ଯେହେତୁ ପତଳା, ତ ସେଥିପାଇଁ ମୁଁ ଟିକେ ଲଗେଇଦେଲି ଆଇବ୍ରୋ ଭଲ ଦେଖାଯିବା ଲାଗି। ସରିଲା, ମୁଁ ଏବେ ଠାକୁର ବାସନ ମାଜିବାକୁ ଯିବି। ଠାକୁରଙ୍କ ଫଟୋରୁ ଫୁଲ ବାହାର କରିଦେଲି। ଫୁଲ ବାହାର କରି ବାସନ ମୁଁ ସବୁ ସନ୍ଧ୍ୟା ଦେଲାବେଳେ ବାସନ ବାହାର କରିକି ରଖିଦେଇଥାଏ ବାଲ୍ଟିରେ। ଫୁଲ ବାହାର କରି ମୁଁ ଟିକେ ଝାଡ଼ି ଦିଏ। ଠାକୁରଙ୍କ ଫଟୋ ଯେଉଁ ବାସନରେ ଅଛି, ସେଇ କପଡ଼ା ଗୁଡ଼ିକୁ ମୁଁ ଟିକେ ଝାଡ଼ି ଦିଏ। ଦେଖନ୍ତୁ, ବାସନ ମାଜିବାକୁ ଗଲି ଏବେ। ଆମର ଏଠି ସବୁ ଖାଇବା ପାଇଁ ପାଖରେ ଠାକୁର ବାସନ ଖରିକି ଦେଇକି ଯାଇଛି, ପାଣି ଢାଳିକି ତ ଆଣି ମାଜିଲି। ଦେଖନ୍ତୁ, ମୁଁ ଏବେ ଠାକୁର ବାସନ ମାଜୁଛି। ମାଜି ସାରିକି ଯିବି ଚଉରା ଧୋଇବା ଲାଗି।
ବାସନ ଟିକେ ଭଲସେ ଚିକ୍ ଚିକ୍ ନ କଲେ ମୋତେ ଭଲ ଲାଗେନି, ତ ବାସ୍ ଠାକୁର ବାସନ ମାଜିବାକୁ ମୋତେ ଟିକେ ଅଧିକ ସମୟ ଲାଗେ, ସେଥିପାଇଁ ମୁଁ ଟିକେ ଭଲସେ ମାଜେ। ଦେଖନ୍ତୁ, ସରିଗଲା। ମୁଁ ଏବେ ଚଉଁରା ଧୋଉଛି। ମୁଁ ପ୍ରତିଦିନ ଚଉଁରା ଧୁଏ, ମୋତେ ନ ଧୋଇଲେ ଭଲ ଲାଗେନି। ମୁଁ ଆଗରୁ ଧୁଏନି, ଏବେ କିଛି ଦିନ ହେଲା ମୋତେ ଜଣେ କହିବାରୁ ମୁଁ ଧୋଉଛି। ସରିଲା। ମୁଁ ଏବେ ଠାକୁରଙ୍କ ଫଟୋ ପୋଛି ଦେଉଛି ଭଲ ଭଲସେ। ଗୋଟେ କପଡ଼ା ରଖିଛି ଠାକୁରଙ୍କ ଫଟୋ ପୋଛିବା ଲାଗି, ତ ଭଲସେ ପୋଛି ଦେଉଛି ଠାକୁରଙ୍କ ଫଟୋ। ପୋଛି ସାରିଲା ପରେ ତଳ ବି ପୋଛି ନେଉଛି ସେଇଠି ଠାକୁରଙ୍କ ପାଖରେ, କାହିଁକିନା ସେଠି ବସିକି ଭୋଗ ଦେବି। ସରିଲା ପୋଛା। ଦେଖନ୍ତୁ, ଫୁଲ ତୋଳିବା ଦାୟିତ୍ୱ ମୋ ମାଆଙ୍କର। ସେ ସବୁବେଳେ ଫୁଲ ତୋଳିକି ଆଣିଥାନ୍ତି। ସକାଳୁ ଉଠି ସେ ଫୁଲ ତୋଳନ୍ତି ପ୍ରତିଦିନ। ଏବେ ଚନ୍ଦନ ଘୋରିଲି, ପାଣିରେ ଦୁଇ ବୁନ୍ଦା ପକାଇଦେବା। ପକାଇ ସାରିଲା ପରେ ସେ ପାଣିକି ଟିକେ ଫୁଲ ଠାକୁରଙ୍କ ଫଟୋ ଛିଞ୍ଚିଦେବା। ଦେଖନ୍ତୁ, ଚନ୍ଦନ ଘୋରା ସରିଗଲା। ଗୋଟେ ହାତରେ କେବେ ବି ଚନ୍ଦନ କରିବିନି, ଦୁଇ ହାତ ଲଗେଇକି ଦୁଇ ହାତରେ ଚନ୍ଦନ ଘୋରିବି। ଦେଖନ୍ତୁ, ଫୁଲ ଟିକେ ଚନ୍ଦନ ଲଗେଇ ସେ ପାଣି ଛିଞ୍ଚିଦେଲି। ଏବେ ସେ ପାଣିକୁ ଟିକେ ଠାକୁରଙ୍କ ଦେହରେ ଛିଞ୍ଚିଦେବି। ଠାକୁରଙ୍କ ପଛ ତ ପୋଛି ପାରିଲିନି, କେବଳ ଆଗ ପଟ ପୋଛିଛି, ତ ସେଥିଲାଗି ମୁଁ ଟିକେ ଛିଞ୍ଚିଦେବି ଠାକୁରଙ୍କ ଫଟୋରେ। ଦେଖନ୍ତୁ, ଗୋଟେ କଳସ ଥୋଇଲି ଉପରେ ଠାକୁରଙ୍କ ପାଖରେ, କଳସରେ ଫୁଲ ଦେଲି। ଏବେ ଚନ୍ଦନ ଠାକୁରଙ୍କୁ ଦେଇଦେବା। ଦେଇ ସାରିଲି ଚନ୍ଦନ ସବୁ ଠାକୁରଙ୍କୁ। ଆଉ ଟିକେ ଚନ୍ଦନ ମୁଁ ନୋଟାରେ ଲଗେଇଦିଏ, କାହିଁକିନା ବୃନ୍ଦାବତୀ ପୂଜା କଲାବେଳେ ସେ ନୋଟାରୁ ନେଇକିନା ଲଗେଇଦିଏ ଠାକୁରଙ୍କ ଦେହରେ। ହାତରେ ଲଗେଇଲେ କେଉଁଠି ଲାଗିଯିବ, ତ ସେଥିପାଇଁ ମୁଁ ନୋଟାରେ ଲଗେଇଦିଏ ନିଜେ। ଏବେ ସିନ୍ଦୁର ଲଗେଇଦେବା ସବୁ ଠାକୁରଙ୍କୁ। ଫୁଲରେ ଏବେ ସଜେଇଦେବା।
ମୋତେ ଟିକେ ଠାକୁରଙ୍କ ଫଟୋ ସଜେଇବାକୁ ଭଲ ଲାଗେ, ତ ମୁଁ ସେଥିପାଇଁ ଅଧିକ ସମୟ ସଜାଏ। ଯେଉଁଦିନ ଫୁଲ ନଥାଏ, ମୁଁ ସେମିତି ସଜେଇ ଦିଏ, ବାସ୍ ଚନ୍ଦନ ଟିକେ ଲଗେଇ ପୂଜା କରିଦିଏ। ଯେଉଁଦିନ ଫୁଲ ଥାଏ, ମୁଁ ଟିକେ ଅଧିକା ସଜାଏ। ସଜେଇ ସାରିଲିଣି ଠାକୁରଙ୍କ ଫଟୋକୁ। ଏବେ ଆଳତି ପାଇଁ ଟିକେ ସଜାଡ଼ି ଦେବା ଧୂପ ଦୀପ। ଧୂପ ମୁଁ ସକାଳେ 4ଟା ଲଗାଏ, ଗୋଟେ ଘରେ ଲଗେଇବି, ଗୋଟେ ଚଉରା ପାଖରେ, ଗୋଟେ ଗଛ ପୁଅ ପାଇଁ ପୂଜା କରୁଛି, ବାଡ଼ି ଅଁଳା ଗଛ, ସେଠି ଲଗାଏ, ଗୋଟେ ବେଲ ଗଛ ମୂଳେ ଲଗାଏ। ବେଲ ଗଛ ମୂଳେ ଶନିବାର ସୋମବାର ଲଗାଏ। ସରିଲାଣି, ଏବେ ଭୋଗ ବାହାର କରିଦେବା ନକୁଳ ଦାନା।
ଫ୍ୟାନ୍ ଅଫ୍ କରିଦେଲୁନି।
ଏବେ ଧୂପ ଦୀପ ଲଗେଇଦେବା, ଲଗେଇକି ଠାକୁରଙ୍କୁ ଟିକେ ଆଳତି କରିବା। ଦେଖନ୍ତୁ, ଲଗେଇଲି। ଆଗେ ଧୂପରେ ଆଳତି କରିଦେବି, ତାପରେ ଦୀପ ବୁଲେଇକି ଠାକୁରଙ୍କୁ ଆଳତି କରିବି। ଦୀପରେ ଆଳତି କଲି। ଆଳତି ସରିଗଲା ଏବେ, ତାପରେ ଆମେ ଭୋଗ ଦେବା ଠାକୁରଙ୍କୁ। ଦେଖନ୍ତୁ, ଫୁଲ ଟିକେ ହାତରେ ନେଇ ସେ ଦେଇକି ପାଣି ବୁଲେଇଦେଲି। ତାପରେ ନୋଟାରେ ଟିକେ ପାଣି ବୁଲେଇଦେଲି। ଭୋଗ ଟିକେ ବନ୍ଦେଇଦେବା ଠାକୁରଙ୍କୁ ଏବେ। ଏବେ ନମସ୍କାର କଲି। ମୋ ଆଣ୍ଠୁ ଦରଜ ହେଉଛି, ଫିର୍ ବି ମୁଁ ଆଣ୍ଠେଇକିନା ନମସ୍କାର କରେ ଠାକୁରଙ୍କୁ। ଆଣ୍ଠୁ ବହୁତ ଦରଜ ହେଉଛି ମୋର, ଆଣ୍ଠେଇକି ନମସ୍କାର କରେ। ଦେଖନ୍ତୁ। ଏବେ ଚଉରା ପୂଜା କରିବାକୁ ଗଲି ମା ବୃନ୍ଦାବତୀକୁ। ଚନ୍ଦନ ଲଗେଇଦେଲି, ଏବେ ଫୁଲ ଦେଇଦେବା। ମା ବୃନ୍ଦାବତୀକୁ ମୁଁ ମନ୍ଦାର ଫୁଲ ଦିଏନି। ମୁଁ ଶୁଣିଥିଲି ସାଧୁବାଣୀରେ ମନ୍ଦାର ଫୁଲ ଦିଆଯାଏନି, ତ ସେଥିପାଇଁ ମୁଁ ଦିଏନି। ମୁଁ ଟରାଟ ଫୁଲ ଦେଇଦିଏ ପ୍ରତିଦିନ। ଏବେ ଧୂପ ଟିକେ ବୁଲେଇଦେବା। ଧୂପ ବୁଲେଇ ଦେଇକି ଲଗେଇଦେଲି ଧୂପଦାନୀରେ। ଏବେ ଭୋଗକୁ ବନ୍ଦେଇଦେବା। ଦେଖନ୍ତୁ, ଭୋଗ ଲଗେଇ ସାରିଲିଣି। ଏଠି ପାଣି ଅଛି ବୋଲି ତ ମୁଁ ଛିଡ଼ା ହେଇକି ନମସ୍କାର କଲି। ସେଠି ବର୍ଷା ହେଉଛି ନା ବାହାରେ, ତ ପାଣି, ସେଥିପାଇଁ ମୁଁ ଛିଡ଼ା ହେଇକି ନମସ୍କାର କରିଦେଲି। ଯେଉଁ ଗଛରୁ ଦେଖିଲେ ମୁଁ ଫୁଲ ବାହାର କଲି, ପାଣି ଦେଲି, ସେଇଟା ହେଉଛି ବାଡ଼ି ଅଁଳା ଗଛ। ସେଇଟା ଜ୍ୟୋତିଷ କହିଥିଲେ କି ମୋ ପୁଅ ପାଇଁ ପୂଜା କରିବା ପାଇଁ, ତ ମୁଁ ସେଇଠି ପୂଜା କରୁଛି। ଧୂପ ଦେଇ, ଫୁଲ ଦେଇ ପୂଜା କରୁଛି, ପାଣି ଦେଇ।
ସେଇଟା ଗୋଟେ ଜରିରେ ଲଗେଇଛି, ସେଇଟା କୁଣ୍ଡ ଲଗେଇନି, କୁଣ୍ଡରେ ଲଗେଇବି, କୁଣ୍ଡ ଆଣିଲି ଗୋଟେ। ବହୁତ ଖସଡ଼ା ହେଇଛି, ଧୀରେ ଧୀରେ ଚାଲିକି ଯାଉଛି ମୁଁ ସେଥିପାଇଁ। ଦେଖନ୍ତୁ, ସେଇଠି ବେଲ ଗଛ ଆମର, ବେଲ ଗଛ ମୂଳେ ପାଣି ଦେଲି। ବେଲ ବି ହେଇଛି ଦେଖନ୍ତୁ ଗୋଟେ ଗୋଟେ। ଏବେ ମୋର ଠାକୁର ପୂଜା ସରିଲା। ଆସନ୍ତୁ ବୁଲେଇକି ଦେଖେଇବି ଆପଣମାନଙ୍କୁ କେଉଁ ଠାକୁର କେଉଁଠି ଅଛନ୍ତି। ଦେଖନ୍ତୁ, ଇଏ ହେଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଯାହାର କି ସେଇଟା ବିଗ୍ରହ ନୁହେଁ, ସେଇଟା ଗୋଟେ ଫ୍ରେମ୍ରେ ଧାନରେ, ଚାଉଳରେ, ବିରିରେ ସେସବୁ ହେଇଛି। ଦେଖନ୍ତୁ, ତାଙ୍କ ପାଖକୁ ଇଏ ଅଛନ୍ତି ଆମର ସରସ୍ୱତୀ, ଇଏ ହେଉଛନ୍ତି ଆମର ସାବିତ୍ରୀ ଠାକୁର। ମୁଁ ସାବିତ୍ରୀ ଓଷା କରେ, ମୋ ମା' ବି ଓଷା କରନ୍ତି। ତ ଇଏ ସାବିତ୍ରୀ ଠାକୁର। ଇଏ ହେଉଛନ୍ତି ବାବା ଆଖଣ୍ଡଳମଣି। ମୋର ତାଙ୍କ ପ୍ରତି ବହୁତ ବିଶ୍ୱାସ ଆଉ ତାଙ୍କର ବି ବହୁତ ମହିମା। ଆଉ ଇଏ ବି ଦେଖନ୍ତୁ ଶିବ, ପାର୍ବତୀ, ଗଣେଶ। ଏଇ ଠାକୁରଙ୍କୁ ତ ଆପଣମାନେ ସମସ୍ତେ ଭଲସେ ଜାଣିଥିବେ। ଇଏ ହେଉଛନ୍ତି ଆମ ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜା। ଦେଖନ୍ତୁ, ଆପଣମାନେ ଭଲସେ ଜାଣିଥିବେ। ଇଏ ହେଉଛନ୍ତି ମା ଲକ୍ଷ୍ମୀ। ଇଏ ହେଉଛି ସାଇବାବାଙ୍କ ଯନ୍ତ୍ର, ସର୍ବସିଦ୍ଧି ଯନ୍ତ୍ର। ଦେଖନ୍ତୁ, ଏଇଟା ମହା କାର୍ଯ୍ୟସିଦ୍ଧି ଯନ୍ତ୍ର। ତ ମୁଁ ଠାକୁରଙ୍କ ସେ ଯନ୍ତ୍ରରେ ଲଗାଏନି ଚନ୍ଦନ, ଫୁଲରେ ଚନ୍ଦନ ଲଗେଇକି ଠାକୁରଙ୍କ ପାଖରେ ଥୁଏ। ଯେକୌଣସି ଯନ୍ତ୍ରରେ ଚନ୍ଦନ ଲଗେଇବା କଥା ନୁହେଁ, ଫୁଲରେ ଲଗେଇକି ଚନ୍ଦନ ଥୋଇବା କଥା। ଦେଖନ୍ତୁ, ଇଏ ହେଉଛନ୍ତି ସାଇବାବା, ସାଇବାବାଙ୍କର ପାଦ ଯୁଗଳ। ଇଏ ହେଉଛନ୍ତି ହାତୀ, ଇଏ ହେଉଛନ୍ତି କଚ୍ଛପର। ଦେଖିଲେ? ମୋର ଏବେ ଠାକୁର ପୂଜା ସରିଯାଇଛି, 7ଟା ବାଜିଛି। ମୁଁ ଏବେ ଚାଲିଲି ପୁଅକୁ ଖୋଇଦେବି। ତାର ପାଣି ଫୁଟି ସାରିଲାଣି, ସବୁ ସରିଲାଣି, ମୁଁ ରେଡ଼ି କରିସାରିଲିଣି, କେବଳ ତାକୁ ଖୋଇଦେବା ବାକି ଅଛି। ସେ ଶୋଇଛି, ଉଠିଲେ ମୁଁ ତାକୁ ଖୋଇଦେବି। ରାତିରେ ଟିକେ ସେ ଶୋଉନି, ଏପଟ ସେପଟ ହେଉଛି, କାନ୍ଦୁଛି ଉଠିକି, ତ ସେଥିପାଇଁ ଟିକେ ଲେଟ୍ ଯାଏଁ ଶୋଉଛି, ନହେଲେ ସେ ଉଠି ପଡ଼େ ଜଲ୍ଦି 6ଟା 6:30। ଏବେ ମୁଁ ଯାଉଛି ତାକୁ ଖୋଇଦେବି। ଆଜି ପାଇଁ ଏତିକି ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗେ ପ୍ଲିଜ୍ ନିଶ୍ଚିତ ଲାଇକ୍ କରିଦେବେ ଗୋଟେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହିଲା, ନମସ୍କାର।